ଟି-20 ବିଶ୍ୱକପ୍ ଖେଳିବେ ଭାରତର ଭକିଲା ବାଘ। ହଁ ଫ୍ରେଣ୍ଡସ୍, 14 ମାସ ପରେ ଆଇପିଏଲ୍ 2024ରେ କ୍ରିକେଟ ଦୁନିଆକୁ ଫେରିଛନ୍ତି ଭାରତୀୟ ଟିମ୍ର ଘାଇଲା ବାଘ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଟିମ୍ର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ, ଯିଏକି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ସହ କ୍ରିକେଟ ଜଗତକୁ ଦମଦାର ଭାବେ କମ୍ବ୍ୟାକ୍ କରିଛନ୍ତି। ବର୍ତ୍ତମାନ ଆଇପିଏଲ୍ରେ ଦମଦାର ବ୍ୟାଟିଂ ସହ ୱିକେଟ୍ କିପିଂରେ ସେ ମଧ୍ୟ କମାଲ କରି ଦେଖାଇଛନ୍ତି। ତେଣୁ ଜୁନ୍ ମାସରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ସେ ସ୍ଥାନ ପାଇବା ନିଶ୍ଚିତ ଲାଗୁଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ପରେ ଟି-20 ବିଶ୍ୱକପ୍ରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିବା ନେଇ ସମ୍ଭାବନା ମଧ୍ୟ ବଢ଼ିଯାଇଛି। ଜୁନ୍ ମାସରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ରିଷଭ ପନ୍ତ ଭାରତ ପାଇଁ ଖେଳିବେ କି ନାହିଁ, ସେ ନେଇ ଖୁବ୍ ଶୀଘ୍ର ଦଳ ଘୋଷଣା କରିବ ଭାରତୀୟ ଟିମ୍। ପ୍ରାୟ 14 ମାସ ପରେ କ୍ରିକେଟକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ତେବେ ଆଇପିଏଲ୍ ପରେ ଖୁବ୍ ଶୀଘ୍ର ଭାରତର ଟି-20 ବିଶ୍ୱକପ୍ ଜର୍ସିରେ ନଜର ଆସିପାରନ୍ତି। ଚଳିତ ଆଇପିଏଲ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ରିଷଭ ପନ୍ତ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ, କିନ୍ତୁ ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ରେ ସେ ନିଜର ପୁରୁଣା ଫର୍ମକୁ ଫେରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ସିଜନ ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଏହାପରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଦମଦାର ବ୍ୟାଟିଂ କରି ଟି-20 ବିଶ୍ୱକପ୍ ପାଇଁ ନିଜକୁ ଫିଟ୍ ବୋଲି ଦର୍ଶାଇଛନ୍ତି। ରିଷଭ ପନ୍ତ ଇଣ୍ଡିଆ ପାଇଁ 2022 ନଭେମ୍ବରରେ ଶେଷ ମ୍ୟାଚ୍ ଖେଳିଥିଲେ। ଏହାପରେ କାର ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଦୀର୍ଘ ଦିନ ଧରି ଚିକିତ୍ସିତ ରହିଥିବାରୁ କ୍ରିକେଟରୁ ଦୂରେଇ ରହିଥିଲେ। କିନ୍ତୁ ଆଇପିଏଲ୍ 2024ରେ ରିଷଭ ପନ୍ତଙ୍କ ଫର୍ମକୁ ଦେଖିଲା ପରେ ଲାଗୁଛି ଯେ ରିଷଭ ପନ୍ତ ନିଶ୍ଚିତ ଭାବରେ ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ର ଟି-20 ବିଶ୍ୱକପ୍ ସ୍କ୍ୱାଡରେ ସାମିଲ ରହିବେ। ଏହା ସହ ପ୍ଲେଇଂ 11ରେ ମଧ୍ୟ ସ୍ଥାନ ପାଇପାରନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରିଷଭ ପନ୍ତ କ'ଣ ଭାରତୀୟ ଟିମ୍ର ଟି-20 ବିଶ୍ୱକପ୍ ସ୍କ୍ୱାଡରେ ସାମିଲ ହେବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।